ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ card, King of Cups, the Sun card, beautiful day ଅଛି। ଆଜି ଆପଣ ପୁରା ଛୋଟ ପିଲାଙ୍କ ଭଳି ହେଇଯିବେ। ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ। ଆଜି ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ଯେଉଁମାନେ ହାୟର ଷ୍ଟଡି ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କ ପାଇଁକି କିଛି ସୁଯୋଗ ମିଳିଯିବ କିମ୍ବା ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ବହୁତ ଲାଭ ବି ହେବ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ବି ରହିବେ, ଗାଇଡାନ୍ସ ବି ମିଳିଯିବ, ଖାଦ୍ୟ ବି ପସନ୍ଦର ମିଳିଯିବ। ଆଜି କିଛି ଭଲ କାମ ଆପଣଙ୍କର ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି 9 ନମ୍ବର ରେଡ୍ ଇଙ୍କରେ ଆପଣ ଆଜି ଲେଖନ୍ତୁ, ହାତରେ ଲେଖନ୍ତୁ କିମ୍ବା ପେପରରେ ଲେଖିକି ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଯଦି ବି କିଛି ଅର୍ଥ ଆପଣ କାହାଠାରୁ ଆଣିଛନ୍ତି କିମ୍ବା କାହାକୁ ଦେବାକୁ ଅଛି, ଏସବୁ ନେଇକି ଆଜି କିଛି ବି ଟେନସନ୍ ହେଇପାରେ। ଆପଣଙ୍କର ଆଜି ଫାଇନାନ୍ସ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେବ, ତାଠାରୁ ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଆଘାତ ଲାଗିପାରେ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଗରମ ପାଣି ଢାଳି ହେବା, ଚେଙ୍କା ଲାଗିବାର ପସିବିଲିଟି ଅଛି। କିଛି ଇଲେକ୍ଟ୍ରୋନିକ୍ ସାମାନ ଆଜି ବି ଡ୍ୟାମେଜ୍ ବି ହେଇପାରେ। ଆଉ ଯଦି ରାଗିବେ ଆପଣ, ଫିଙ୍ଗା ଫିଙ୍ଗି ଯଦି କରିବେ, ତାହେଲେ ତ ନିଶ୍ଚୟ ଭାଙ୍ଗିବ। ତା ସହିତ ଆଜି କୌଣସି କଳି ଝଗଡ଼ା ଇସ୍ୟୁକୁ ନେଇକି ଆପଣ ଡିଷ୍ଟର୍ବ ରହିବେ, ଆଲର୍ଟ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଆପଣଙ୍କର ଏକ ପରିବର୍ତ୍ତନ ବି ହେବ, କିଛି ରିଅଲାଇଜେସନ୍ ହେବ, କୌଣସି କଥାକୁ ଆଜି ଜାଣିପାରିବେ କିମ୍ବା ଆପଣଙ୍କର ସିକ୍ରେଟ୍ କିଏ ନିଜ ଲୋକ ଜାଣିବେ। ସେଥିପାଇଁକି ଆଜି ଆପଣ ଅନ୍ନେସେସରି କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅଗ୍ନି ପ୍ରତି ତ ସାବଧାନ ରୁହନ୍ତୁ। ଲେଟ୍ରେ କିଛି ଅର୍ଥ ବି ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ, କୌଣସି କଥା ଆଜି ଜାଣି ବି ପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Cups, Queen of Swords, Judgement card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ କିଛି ଖୁସି ମିଳିବ। କୌଣସି କଥା କେହି ଶୁଣୁନଥିଲେ ଆଜି କିଛି ଶୁଣିବେ। ଯଦି ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଆନ୍ତି, ବେଳେବେଳେ କେହି କଥା ଶୁଣନ୍ତିନି, ବହୁତ ଚକର ଲଗାଇବାକୁ ପଡ଼ିଥାଏ, କିନ୍ତୁ ଆଜି ଆପଣଙ୍କର କିଛି ଚେଞ୍ଜ ହେବ। ଆପଣ ଆଜି ସ୍ୱର ଉତ୍ତୋଳନ କରିବେ, ଆପଣଙ୍କ ପାଇଁ କାମ କିଛି ଭଲରେ ହେଇଯିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ବିଜନେସ୍ ଡିଲ୍ ଆଜି କିଛି କରିପାରନ୍ତି ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି। ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ ବି କରିଦେବେ। କିଛି କାମ ଚାଲୁଥିଲା ଆପଣଙ୍କର, ଏ କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ, କିଛି ଆଇଡ଼ିଆ ବି ମିଳିଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ତା ସହିତ ଆପଣଙ୍କର ଆଜି ରିଲେସନ୍ ମଧ୍ୟ ଭଲ ରହିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ମହାପ୍ରଭୁଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, the Strength card, the Four of Wands, the Five of Cups reverse ଆସୁଛି। ଆପଣ ଆଜି ନିଜର ମନର ବଳକୁ ଏକଜୁଟ କରିକି ରଖନ୍ତୁ, କାରଣ ଆଜି ସବୁଆଡ଼କୁ ଶତ୍ରୁ, ଯେମିତି ଚକ୍ରବ୍ୟୁହରେ ଥିଲା ଭଳି ଆଜି ଆପଣ ଅନୁଭବ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିସ୍କ ଷ୍ଟେପ୍ ନେଇକି ଆଗାନ୍ତୁ ନାହିଁ। ଯେତିକି ପାରିବେ ସେତିକି କରନ୍ତୁ। ନିଜର ପୁରୁଣା କାମକୁ ଆଜି କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ, ବହୁତ କିଛି ଆଗେଇ ଯିବେ। ଯେତେବେଳେ ପୁଣି ଚାନ୍ସ ମିଳିବ, ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା କରିବେ। ଆପଣଙ୍କର ଆଜି କୌଣସି ନିଜ ଲୋକ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ହେଲ୍ଥ ଇସ୍ୟୁ ଯଦି ଅଛି ତ ହେଲ୍ଥର ଫାଷ୍ଟ କେୟାର ନିଅନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁକି। ଅଫିସ୍ ମ୍ୟାଟର ଆଜି କିଛି ଡିଷ୍ଟର୍ବ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରନ୍ତି, କୌଣସି ଲୋକ ଆଜି ଆପଣଙ୍କୁ ବ୍ଲେମ୍ ବି କରିପାରନ୍ତି, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Hierophant, the Wheel of Fortune, the Hanged Man, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଯାତ୍ରା ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ।
କିଛି ହୋଲ୍ଡ ହେଇଯାଇଥିଲା କୌଣସି କାମ, ଭାବୁଥିଲେ ଏଇଟା କରିବି କି ନାହିଁ, କ'ଣଟା ଡିସିସନ୍ ନେବି, ଆଜି କିଛି ଡିସିସନ୍ ମିଳିଯିବ ଆପଣଙ୍କୁ। ଆପଣଙ୍କର ଆଜି ସନ୍ତାନମାନଙ୍କୁ ନେଇକି ବି ଖୁସି ରହିବେ। ଯାହାକୁ ପସନ୍ଦ ବହୁତ କରନ୍ତି ତାଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି କ୍ରିଏଟିଭ୍ ୱାର୍କ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି କିମ୍ବା ଖେଳ ଜଗତରେ ଅଛନ୍ତି କିମ୍ବା ଆପଣ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ସନ୍ତାନଙ୍କର କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। କିଛି କାମକୁ ନୂଆ ରୂପରେ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ତୁଳସୀ ଆଜି ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Five of Swords, Six of Wands, Nine of Swords। ଆପଣ ଆଜି ଲଢ଼ିପାରନ୍ତି, କାରଣ ଲଢ଼ିଲେ ବି ଆପଣଙ୍କର ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫରେ ବହୁତ ବିଜି ରହିବେ ଆଜି। ଖାଇବା ପିଇବା ବନେଇବା, ଅନ୍ୟମାନଙ୍କୁ ସେବା କରିବା, ଏଥିରେ ବି ଆଜି କିଛି ଟାଇମ୍ ଯିବ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, ରିପେୟାର କରିପାରନ୍ତି, କିଣିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କାମ କରିବେ। ଆଜି ଅଧିକ ସମୟ ରୋଷେଇ ଘରେ ମଧ୍ୟ ରହିବେ। ଅଫିସ୍ ମ୍ୟାଟରକୁ ନେଇକି ଯେଉଁମାନଙ୍କର ଆଜି କିଛି କରିବାର ଷ୍ଟେପ୍ ନେବାର ଥିଲା, ଆଜି ଆପଣ ନେଇପାରିବେ। କିଛି ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଏକ ନୂଆ ଆଇଡ଼ିଆ ଆସିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ମସୁର ଡାଲି ସ୍ପେଶାଲି ଦିଅନ୍ତୁ, ଦିନ ବହୁତ ଭଲ ରହିବ। ତୁଳା ରାଶି, Seven of Wands, the Devil card, Ace of Pentacles। ଆପଣଙ୍କର ଆଜି ତ ଗୁଡ୍ ନ୍ୟୁଜ୍ ମିଳିବ, କିନ୍ତୁ ତାକୁ କେମିତି କରିବେ, କ'ଣ ଆଇଡ଼ିଆ କରିବେ, ଏ ଦିଗରେ ବି ଆଜି ଚିନ୍ତା କରିବେ। ଏନର୍ଜେଟିକ୍ ରହିବେ, ଏକ ଉତ୍ସାହ ଆପଣଙ୍କୁ ଆଜି ମିଳିଯିବ। ପାଖ ପଡ଼ୋଶୀଙ୍କ ସହିତ ଆଜି କଥା ହେଇପାରନ୍ତି କିମ୍ବା ଅଫିସରେ କଲିଗଙ୍କ ସହିତ ବି କଥା ହେଇପାରନ୍ତି। ଭାଇ ଭଉଣୀଙ୍କ ସହିତ ବି ଆଜି ବହୁତ ସୁନ୍ଦର ଟାଇମ୍ ବି କଟେଇବେ। ଫୋନ୍ କିଣିବା ଯେଉଁମାନଙ୍କର ପ୍ଲାନିଂ ଅଛି, ଆଜି ବହୁତ ଭଲ ରହିବ। କିଛି ପେପର ଡକୁମେଣ୍ଟ ସାଇନ୍ କରିପାରନ୍ତି, ବ୍ୟାଙ୍କ ବି ଯାଇପାରନ୍ତି। ବହୁତ ଦିନର, ଏକଦମ ବହୁତ ସମୟର କୌଣସି କାମକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବେ ବା ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରାଣୀଙ୍କୁ ସ୍ପେଶାଲି ଫୁଲର ସିଙ୍ଗାର କରନ୍ତୁ। ବିଛା ରାଶି, the Queen of Wands reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟାଇମ୍ ୱେଷ୍ଟ କରିପାରନ୍ତି, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବନି, କାହା ସହିତ କଳି ଝଗଡ଼ା ହେଇପାରେ କିମ୍ବା ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି କାମ ଚାହୁଁଛନ୍ତି, କରୁଛନ୍ତି ଆଉ ଗୋଟେ, କୌଣସି ସାମାନ ହଜି ଯାଇପାରେ କି କିମ୍ବା ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ଆଜି ଏକୁଟିଆ ହିଁ ଅନୁଭବ କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ଅନସଲ୍ଭଡ ହେଇକି ରହିଯିବ। ଆପଣ ଆଜି ପ୍ରେସର କରନ୍ତୁ ନାହିଁ, ନିଜର ଯାହା ସ୍କିଲ୍ ଅଛି ତାକୁ ଆପ୍ଲାଏ କରନ୍ତୁ, ଆପଣ କିଛି ଆଗକୁ ବଢ଼ିବେ। ନିଦ ବି ଠିକ୍ ହେବ ନାହିଁ, ସେଥିପାଇଁ କି ବେଶୀ ଲେଟ୍ରେ ଶୋଇଲେ ଥଣ୍ଡା ହେଇଥାଏ, ଆପଣଙ୍କ ହେଲ୍ଥ ଇସ୍ୟୁ ସବୁବେଳେ ରହିଥାଏ। ତେଣୁ ଶୋଇବା ଇମ୍ବାଲାନ୍ସ ଆପଣ ମ୍ୟାକ୍ସିମମ୍ କରିଥାନ୍ତି, ଆଜି ନ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଫିଜିକାଲି ଏକ୍ସରସାଇଜ୍ କରିନିଅନ୍ତୁ, ନିଦ ଠିକ୍ ହେଇଯିବ ଆପଣଙ୍କର। ନଚେତ ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେବ ଡ୍ୟୁ ଟୁ ନିଦ ପାଇଁକି। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Six of Pentacles, the Star card, the Queen of Pentacles। ଆପଣ ଆଜି ଷ୍ଟାର ଅଛନ୍ତି, ଯେଉଁ ଜାଗାରେ ରହିବେ ସେଇ ଜାଗାରେ ଲାଇମଲାଇଟ୍ ରହିବେ। ଆପଣ ଆଟେନସନ୍ ଡ୍ର କରିବା ପଡ଼େ ବେଳେବେଳେ, ଆଜି କରିବେ ନାହିଁ। ବହୁତ ଇମ୍ପୋର୍ଟାନ୍ସ ମିଳିଯିବ ଆପଣଙ୍କୁ। ଖାଦ୍ୟ ବି ପସନ୍ଦର ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ଆଜି ଡିଫିକଲ୍ଟ ୱାର୍କ ଇଜି ବି ହେଇଯିବ। ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ଆଜି କିଛି ପସନ୍ଦର ଗେଟଅପ୍କୁ ନେଇକି ଆପଣ ତ କରିବେ, ଆଉ ତାକୁ ଲୋକମାନେ ମଧ୍ୟ ଆପ୍ରିସିଏଟ୍ କରିବେ।
ଖାଦ୍ୟ ବହୁତ ଭଲ ମିଳିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, 10 ଅଫ୍ କପ୍ସ ରିଭର୍ସ ଆସୁଛି, 2 ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, 9 ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, ପଇସାକୁ ନେଇକି ହେଇପାରେ, ଫ୍ୟାମିଲି ଲାଇଫ୍ର ବି ହେଇପାରେ। ଯେଉଁ କଥା ଭାବିନଥିଲେ ସେଇ କଥା ଆଜି ସାମ୍ନାକୁ ଆସିବ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଆପଣ କରିକି କିଛି ସମୟ, ଟାଇମ୍, ଟ୍ୟାଲେଣ୍ଟ ଏସବୁ ୱେଷ୍ଟ କରନ୍ତୁ ନାହିଁ। ଏମିତି ବି ପସନ୍ଦ ବି କରିନଥାନ୍ତେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପଇସାକୁ ନେଇକି ଆପଣ ଆଜି ଡିଲ୍ ନ କରିବା ବେଟର୍ ରହିବ, ନଚେତ ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି। ହେଲ୍ଥର ଯଦି କିଛି ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣ ଆଜି ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, 5 of Pentacles, 9 of Cups, 10 of Wands। ଆପଣଙ୍କର ଆଜି କାମ ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ସେଲ୍ଫ କନଫିଡେନ୍ସ ଆଜି ଅଧିକ ଆସିଯିବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ଯଦି ଅଛି, ଇଏ ବି ବହୁତ ଭଲ ରହିବ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସକୁ ନେଇକି ଆଜି କିଛି ଡିସିସନ୍ ନେବେ। ଆପଣଙ୍କର କାମ ଆଜି କିଛି ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ପେପର ଡକୁମେଣ୍ଟ କାମ ଆଜି ହେଇପାରେ ଆଗକୁ କିମ୍ବା ସାଇନ୍ କରିପାରନ୍ତି କିଛି। ଆପଣ ପାଖ ପଡ଼ୋଶୀ କିମ୍ବା ଅଫିସର କଲିଗ ଆଜି କାହାକୁ କିଛି ହେଲ୍ପ କରିଦେବେ। ଆପଣ ହେଲ୍ପ କରନ୍ତି, ଏତେ ରିଟର୍ଣ୍ଣରେ ଚାହାନ୍ତି ନାହିଁ। ଷ୍ଟିଲ୍ ଆଜି ଆପଣ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Knight of Cups, Four of Pentacles, the Magician card। ଅବଶ୍ୟ କିଛି ମ୍ୟାଜିକ୍ ତ ଆଶା କରିବେ ଆପଣ। ଆପଣ ଦିନରେ ବି ସ୍ୱପ୍ନ ଦେଖନ୍ତି, ଦିବା ସ୍ୱପ୍ନ ଦେଖିବା ବି ଦେଖନ୍ତି, ରାତ୍ରରେ ତ ବହୁତ ସ୍ୱପ୍ନ ବି ଦେଖିଥାନ୍ତି। ଆଜି ଆପଣଙ୍କର କିଛି ସ୍ୱପ୍ନ ବି ପୂରଣ ହେବ, ଖୁସି ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆପଣ କିଛି ଡିଲ୍ କରିପାରନ୍ତି। ଘର ଦ୍ୱାର କାମ କରିବେ ମହିଳାମାନେ, ରୋଷେଇ ବାସ, ଖାଇବା ଏସବୁରେ କାମରେ ଆଜି ବହୁତ ଆଗ୍ରହ ମଧ୍ୟ ଆସିବ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କ୍ୟାରିୟରକୁ ବି ବହୁତ ଗୁରୁତ୍ୱ ବି ଦେବେ। ପ୍ଲେସ୍ ଚେଞ୍ଜ ହେଉ କିମ୍ବା ଘର ଗାଡ଼ି କିଣାକିଣି ହେଉ, ଏସବୁ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ମା କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଆଜି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସ୍ପେଶାଲି ଗୁଡ଼ ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।